ସାଙ୍ଗମାନେ, ଦେଖନ୍ତୁ ଟିକେ ଲୋକଟିକୁ କେମିତି ରାସ୍ତାରେ ପେଟ୍ରୋଲ ଢାଳିକି ଡିଆସିଲି ମାରି ଦଉଛି ଆଉ ରାସ୍ତା ମଝିରେ ନିଆଁ ହୁତୁହୁତୁ ହେଇକି ଜଳିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ସେଇ ରାସ୍ତା ଦେଇ ଗୋଟେ ବାଇକ୍ ବାଲା ଆସୁଛି ଆଉ ରାସ୍ତାରେ ନିଆଁ ଜଳୁଥିବାର ଦେଖିକି ତା ବାଇକକୁ ଅଟକେଇକି ରଖିଦଉଛି ଆଉ କହୁଛି, ଶଳା କୋଉ ବାଳୁଙ୍ଗା ପିଲା ରାସ୍ତାରେ ଏମିତି ନିଆଁ ଲଗେଇଛି? ଆଉ ସେ ଲୋକଟି ରାସ୍ତା କଡ଼ରୁ ଡାଳ ଭାଙ୍ଗିକି ଆଣିକି ସେ ନିଆଁକୁ ବାଡେଇ ବାଡେଇ ଲିଭେଇ ଦଉଛି। ଆଉ ନିଆଁ ଲଗେଇଥିବା ପିଲାଟି ଯାଇକି ତା ପଛପଟରୁ ତା ପଇସା ବ୍ୟାଗକୁ ନେଇକି ଚାଲି ଯାଉଛି ଆଉ ସେ ଲୋକଟି କିଛି ବି ଦେଖିପାରୁନି। ଆଉ ଠିକ ସେଇ ଟାଇମରେ ସେଇ ରାସ୍ତା ଦେଇ ପୁଣି ଗୋଟେ ବାଇକ୍ ବାଲା ଆସୁଛି ଆଉ କହୁଛି, ଆରେ ଭାଇ, କଣ ହେଇଛି? ରାସ୍ତାରେ କିଏ ନିଆଁ ଲଗେଇଲା? ଆଉ ସେ ଲୋକଟି କହୁଛି, ଦେଖୁନ କୋଉ ବାଳୁଙ୍ଗା ପିଲା ଶଳା ରାସ୍ତାରେ ନିଆଁ ଲଗେଇକି ଚାଲି ଯାଇଛି ଆଉ ମୁଁ ବାଇକ୍ ଠିଆ କରିକି ଏ ନିଆଁକୁ ଲିଭେଇ ଦଉଛି। ଆଉ ସେ ଲୋକଟି ଯାଇକି ଯେତେବେଳେ ତା ବ୍ୟାଗକୁ ଚେକ୍ କରୁଛି, ଆଉ ତା ବ୍ୟାଗ ନାହିଁ। ଆଉ ସେ ଲୋକଟି ସାଙ୍ଗେ ସାଙ୍ଗେ ଏ ଲୋକଟିକୁ ଡାକି ଦଉଛି ଆଉ କହୁଛି, ଆରେ ଭାଇ, ଏଠିକି ଆଇଲୁ, ମୋ ଟଙ୍କା ବ୍ୟାଗ ଏଇ ଗାଡି ଉପରେ ଥିଲା, ତୁ ଦେଖିଛୁ କି? ଆଉ ସେ ଲୋକଟି କହୁଛି, ଆରେ ଭାଇ, ନାଇଁ ନାଇଁ, ମୁଁ କିଆଁ ତୋ ଟଙ୍କା ବ୍ୟାଗ ଦେଖିବି, ଦେଖୁନୁ ମୋର ଖାଲି ହାତ। ଆଉ ସେ ଲୋକଟି କହୁଛି, ବୋଧହୁଏ ଶଳା ନିଆଁ ଲଗେଇଥିବା ବାଳୁଙ୍ଗା ପିଲା ମୋ ଟଙ୍କା ବ୍ୟାଗକୁ ନେଇକି ଚାଲି ଯାଇଛି, ଟିକେ ଚାଲେ ଖୋଜିବା। ଆଉ ସେ ଦୁଇ ଜଣ ଯାକ ସେ ଚୋରମାନଙ୍କୁ ଖୋଜିବାକୁ ଚାଲି ଯାଉଛନ୍ତି। ଆଉ ତାଙ୍କ ଭିତରୁ ଗୋଟିଏ ଲୋକ ସେ ଚୋରମାନଙ୍କୁ ଦେଖି ନଉଛି ଆଉ ତା ଟଙ୍କା ବ୍ୟାଗକୁ ଆଣିକି ସେ ଚୋରମାନଙ୍କୁ ନିର୍ଧୁମ ଛେଚୁଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଚୋରମାନଙ୍କୁ ଠିକ ହେଇଛି ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।